ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ଆଉ ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ସ୍ୱାଗତ କରୁଛି, ଉତ୍କଳ ଉମା ବ୍ଲଗ୍ରେ। ତ ଆଜି ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ CDA ପାଖରେ ଯେଉଁ ପାର୍କଟା ଅଛି, ସେ ପାର୍କ ପାଖରେ ଅଛି। ଆଉ ଏଇଥିପାଇଁ ଖୁସି ଅଛି, ଆପଣମାନଙ୍କୁ ଯେଉଁ କହିଥିଲି କି ମୋର ସାଙ୍ଗସାଥି ଏ ଜାଗାରେ ସେମିତି କେହି ନାହାନ୍ତି। ଆଉ ମୁଁ ଯେଉଁ କହୁଥିଲି କି କଲେଜ କଥା କହୁଥିଲି, ତ ଆପଣମାନଙ୍କୁ ଜଣେଇ ନଥିଲି କି ମୋର ବେଷ୍ଟ ଫ୍ରେଣ୍ଡ 5 ଜଣ ଥିଲେ, 5 ଜଣ ଭିତରୁ ଜଣେ ଡେଥ୍ ହେଇଯାଇଥିଲା କଲେଜ ଟାଇମ୍ରେ। ସେବେଠାରୁ ଆମେ ଏତେ ଆଉ କେହି ମାନେ ଦେଖା ସାକ୍ଷାତ ଏତେ ଆଉ ମିସିଂ ଆମେ ହେଇନୁ। କେତେବେଳେ କେମିତି ଦେଖା ସାକ୍ଷାତ ହେଇଯାଏ ଗାଁକୁ ଗଲେ। ତ ତାଙ୍କ ଭିତରୁ ଜଣଙ୍କର ବର୍ତ୍ତମାନ ଜବ୍ ହେଇଯାଇଛି କନ୍ଧମାଳରେ। ଆଉ ଇଣ୍ଟରେଷ୍ଟିଂ କଥା କି ସେ ବି ଆଜି ଆସୁଛି, ମାନେ ତାର 350 କିଲୋମିଟର ସେ ଆଜି ବାଇକ୍ ଧରି ସେଠୁ ଆସୁଛି। ଆଉ ସେ ବାଇକ୍ ନୁହଁ, ସେଟା ଗୋଟେ ଟ୍ରକ୍ ଚଲେଇକି ଆସୁଛି। ଆଉ ଏ ହେଉଛି କଥା। ବାକି ହେଲା ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେଥିପାଇଁ ଖୁସି ଅଛି, କେତେ ଦିନ ପରେ ଆଜି ମୁଁ ଦେଖା ହେଉଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ ଯାଇ କ'ଣ ହେଉଛି। ଆଉ ମୁଁ ମୋ ସାଙ୍ଗକୁ ଦେଇଛି କ୍ୟାମେରା ଧରିବା ପାଇଁ। ଆଉ ମାନେ ଆପଣମାନଙ୍କୁ କହିଥିଲି ବୋଧେ, ପୂର୍ବ ଭିଡ଼ିଓରେ ବୋଧେ କହିଥିଲି କି ମୁଁ ଏଠି ସେଇଭଳିଆ ସାଙ୍ଗ ପାଇପାରୁନି, ସେଥିପାଇଁ ମୁଁ କାହା ସହିତ ଏତେ ମିଶୁନି। ଆଉ ମୁଁ ଯଦି ମିଶୁଛି, ମାନେ ଏତେ କାହା ସହିତ କନେକ୍ଟ ହେଇପାରୁନି। ଆଉ କେବଳ ମୁଁ ନୁହଁ, ଏଠି ଯେତିକି ପିଲା ମାନେ କଟକରେ ଏଠି ପଢ଼ୁଛନ୍ତି, ସମସ୍ତଙ୍କର ମାନେ ସେମିତି ଟାଇପ୍ରେ। ଆଉ ମୁଁ ବି ପଚାରିବି, ମୋର ସାଙ୍ଗ ଯିଏ ଅଛି ସେ ଭୁବନେଶ୍ୱର ରହି ପଢ଼ାପଢ଼ି କରୁଛି, ତାକୁ ବି ପଚାରିବି କି ମୁଁ ଏଠି ତ ଏମିତି ଟାଇପ୍ର ରହୁଛି, ତୁ ଏଠି କେମିତି କ'ଣ କହୁଛୁ। ବାକି ରହିଲା ହେଉଛି ଏଇଟା ରିଆଲିଟି କଥା କି ମାନେ କଟକରେ ଯେଉଁ କମ୍ପିଟେଟିଭ୍ ପିଲାମାନେ ରହୁଛନ୍ତି, ମାନେ ଗୋଟେ ଜିନିଷ ହେଉଛି କି ଆପଣମାନେ ଦେଖୁଥିବେ ସେ ମାନେ ଫୋନ୍ରେ କନେକ୍ଟ ଥିବେ ନା, ଫୋନ୍ରେ କନେକ୍ଟ କଥା କହୁଛି, ମାନେ କଥା ହେଉଥିବେ, ସବୁ କରୁଥିବେ, କିନ୍ତୁ ଜିନିଷ ହେଉଛି କାହା ଫୋନ୍ ନମ୍ବର କାହା ପାଖରେ ନଥିବ। ଦ୍ୱିତୀୟ କଥା ହେଲା ଆପଣମାନେ ତାଙ୍କ ନାଁ ବି ଜାଣିନଥିବେ, ବାସ୍ ନର୍ମାଲ୍ ଯାଇକି ଲାଇବ୍ରେରୀ କଥା ହେଉଥିବେ, କଥା ହେଇସାରିଲା ପରେ ପୁଣି ଯାଇ ପଢ଼ୁଥିବେ। ତ ଏଇଭଳିଆ ଟାଇପ୍ର ସିଚୁଏସନ୍ ଏଠିକାର ନୁହଁ, ସବୁ ପିଲା ଯେଉଁମାନେ ପଢ଼ୁଛନ୍ତି, ସବୁ କମ୍ପିଟେଟିଭ୍ ପିଲାଙ୍କ କଥା ମୁଁ କହୁଛି। ତ ତାର କାରଣ, ମୁଖ୍ୟ କାରଣ ହେଉଛି, ପ୍ରଥମ ହେଉଛି ସେମାନେ ଚାକିରି ବାକିରି କରିନଥାନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟଟା ସେଇଟା ହିଁ ଥାଏ। ଠିକ୍ ଅଛି ଭାଇ, ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ମୁଁ ଏଇ ବର୍ତ୍ତମାନ ଦେଖେଇ ଦେଉଛି ମୋର କେଉଁ ସାଙ୍ଗଟା ଆସିଛି, ସେ କ୍ୟାମେରା ଧରିଛି, ତ ମୁଁ ଦେଖାଉଛି ତାକୁ। ତ ଲାଗା ହାଏ କରିଦିଏ। ଆଉ କ'ଣ କହ, ତୁ କେତେବେଳେ ଆସିକି ପହଞ୍ଚିଲୁ?
ମୁଁ ତ ଏଇ ଅଧଘଣ୍ଟା ଆସି ପହଞ୍ଚିଲି ଆଉ।
ଓହୋ, ସେଟା କିଏ ପାର୍କକୁ ଗାର୍ଲଫ୍ରେଣ୍ଡ ଧରିକି ଆସେ, ମୁଁ ଆକୁ ଧରିକି ଆସିଛି। ହଉ, ଆଉ କ'ଣ ସବୁ କହ, ତୋର ସେଠି ସିଚୁଏସନ୍ କ'ଣ କେମିତି କହ। ମୁଁ ତ କହିଦେଲି ସାଙ୍ଗମାନଙ୍କୁ, ଆଉ ତୁ ତ ବର୍ତ୍ତମାନ ସେଠି ପଢ଼ାପଢ଼ି କରୁଛୁ, କ'ଣ କେମିତି ସେଠି ତୋର ସାଙ୍ଗସାଥି କ'ଣ କେମିତି?
ସେଠି ବି ମୋର ସେଇଭଳିଆ ସାଙ୍ଗସାଥି, ଯେମିତି ଆମେ କଲେଜ ଲାଇଫରେ ଯେମିତି ଥିଲା କି ଆମେ 5 ଜଣ ସାଙ୍ଗ ଥିଲେ, ସେଇଭଳିଆ ସେ 5 ଜଣ ସାଙ୍ଗ, ବେଶୀ ସାଙ୍ଗ ନାହାନ୍ତି।
ସେଠି ସାଙ୍ଗ ନାହାନ୍ତି ତୋର?
ସେଠି ମୋର ସେମିତି କିଛି ସାଙ୍ଗ ନାହାନ୍ତି।
ମାନେ ମୋ ସିଚୁଏସନ୍ ଟାଇପ୍ରେ?
ଚିହ୍ନା ପରିଚୟ ନାହାନ୍ତି। ହଁ, ପ୍ରାୟ ସେଇଭଳିଆ ସେମ୍।
ବଢ଼ିଆ ଆଉ।
ସେଥିପାଇଁ କି ଷ୍ଟ୍ରଗଲ୍ ଲାଇଫ୍, କ'ଣ କରିବା ଆଉ, ସମସ୍ତେ ସେଇଭଳିଆ କଷ୍ଟ ପାଉଛନ୍ତି ସମସ୍ତେ।
ମୁଁ ଟିକେ ଅଧିକ ଟିକେ କଷ୍ଟ ନେଇଯାଉଛି, କାହିଁକିନା ଅଧିକ ଭାବି ଦଉଛି।
ହଁ, ତୋର ବେଶୀ ଇମୋସନାଲ ତୁ ତ, ସେଥିପାଇଁ ବେଶୀ ଭାବି ଦଉଛୁ।
ଏମିତି କଥା କି?
ସେଇ କଥା ଆଉ।
ନା, ଏଇଟା ସତ କଥା। ଏଠି ଯୋଉ ପିଲା ରହୁଛନ୍ତି, ମୁଁ ଦେଖେଇଛି ଆହାର କେନ୍ଦ୍ରରେ ଖାଇବା କଥା ଦେଖେଇଛି ହେଲା, ବୋଧେ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରିଥିବେ ଆଉ କେତେ କଷ୍ଟରେ ପିଲା ରହୁଛନ୍ତି। ମୁଁ ଯେତେବେଳେ ଯାଏ ନା, ସେତେବେଳେ ପୁରା ଫାଙ୍କା ରହେ, ବୁଝିପାରିଲୁ? ବାକି ଅଲଗା ଟାଇମ୍ରେ ମୁଁ ଯେତେବେଳେ ବାହାରେ, ସେଇ ଟାଇମ୍ରେ ଭିଡ଼ ପ୍ରବଳ ହେଲା। ଏଇ 2 ଦିନ ହେବ ଫ୍ରି ରହିଛି, କାହିଁକି ଅଷ୍ଟମୀ ଫଷ୍ଟମୀ ଅଛି, ପିଲା ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ଟିକେ ଫାଙ୍କା ରହୁଛି। ତ ଏଇ ହେଉଛି କଥା। ଆଉ ବାକି ରହିଲା ହେଉଛି କ'ଣ ସମସ୍ତେ ତ ଠିକ୍ ଅଛି। ତାହେଲେ ତୋର ସେଠି ସିଚୁଏସନ୍ ସେଇଆ ନାଇଁ କି? ଆଉ ହଉ, ଆମେ ଚାଲିଲେ ସେଠି ବସିବା, ସିଏ ଆସୁ, ଆସିଲେ ଆମେ ଯିବା ରୁମ୍କୁ। ଆଉ କ'ଣ ଆମେ ରୁମ୍ରେ କରିବା ଆଜି, ତ ସାଙ୍ଗମାନଙ୍କୁ ଦେଖିବା ଆଉ କିଏ ସିଏ ଆସୁଛି ତା ଦେଖେ। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, 350 କିଲୋମିଟର ଗୋଟେ ପିଲା ଗାଡ଼ି ଧରିକି ଆସୁଛି, ଆଉ ସେ କିଏ କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ରୁମ୍କୁ ଯାଇକି ଆମେ ଆଜି ଯାହା ହଉ, ଆଜି ଗୋଟେ ଦିନଟା ମୋର ଭଲରେ ଯିବ। ତ ଠିକ୍ ଅଛି, ଚାଲ ସେଠି ବସିବା, ଚାଲ ଆସୁ ଆମେ ଯିବା।
ବନ୍ଦ କରିଦେ।
ଭାଇ, ଆମେ ବସି ବସି ମାନେ ଟାଇମ୍ ହେଇଗଲାଣି, 8ଟା ପାଖାପାଖି ହେଲାଣି। ମାନେ ଆମେ ଯେଉଁ ପାର୍କରେ ବସିଥିଲୁ ସେ ପାର୍କଟା ବନ୍ଦ ହେଇଗଲାଣି, ସିଟି ମାରିଲେ, ଆମେ ବାହାରକୁ ପଳେଇ ଆସିଲୁ। ତ ଆମେ ଫୋନ୍ କରିନୁ, କାହିଁକିନା ସେ ଆମକୁ କହିଥିଲା କି 8:30 ହେଇଯିବ ମୋତେ ପହଞ୍ଚିବା। ଆଉ ସେ ଆସୁଛି, ଆପଣମାନଙ୍କୁ ଦେଖିବୁ। ବର୍ତ୍ତମାନ ଲାଇଟ୍ ଫାଇଟ୍ ବନ୍ଦ ହେଲାଣି, ତ ସେ ଆସୁ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଥିଲା ଆମେ ଯେଉଁ ଆସୁଛୁ ଏଇ ପାଖାପାଖିରେ, ଆମେ ଜାଣିନୁ ଏଇ ପାର୍କ ନାଁ କ'ଣ। ଏଇଟା ହେଉଛି, ଏଇଟା କ'ଣଟା କିରେ?
ଏଇଟା ହେଉଛି ବସି ଭାବୁଛନ୍ତି ସ୍ୱାଧୀନ କେମିତି ହବ ଦେଶ।
ତୁ ମଜା ହିଁ କରନା ହେଲା। ଏଇଟା ହେଉଛି ବାଟଟା, ଆମେ ଏଇପଟରେ ଆସୁଥିଲୁ। ସେ ଆସୁ, ଆପଣମାନଙ୍କୁ ଦେଖେଇବୁ। ଆପଣ ଆଜି ରୁମ୍ରେ ଆମେ ଯାଇକି ରହିବୁ, ଆପଣ ଭିଡ଼ିଓ କରିକି ଦେଖେଇବୁ। ଆଉ ସେ ଆସିବା ତାର ଲେଟ୍ ହେଇଗଲା, ତ ବର୍ତ୍ତମାନ ଆସୁଛି। ଆମେ ଫୋନ୍ କରିଥିଲୁ, ସେ କହୁଛି କି ଆହୁରି 21 କିଲୋମିଟର, ତ ଏତେ ଲେଟ୍ ହେଲାଣି। ତ ଏତେ ଆମେ ପିଜୁଳି ଦୋକାନରେ ଏଇଠି ଥିଲା ପାଖରେ, ଆମେ ଖାଇଦେଲୁ। ଆଉ ଏଇଠି ସେ ମଉସା ଆମକୁ ଦେଇଦେଲେ ଏଇ ଜାଗାରେ। ମଉସା, କିନ୍ତୁ ଭଲ ପିଜୁଳିଟା।
ବୁଝିଲେ ନା? ଏ ପିଜୁଳି ମିଠା ଲାଗୁଛି, ଭଲ ଲାଗୁଛି। ସମସ୍ତେ ପ୍ରାଙ୍କ କରିବେ, ଜାଣିଛୁ ନା?
ହ୍ୟାଲୋ। ସାଲେ ସମସ୍ତେ ତ କହିବେ ଇଏ କ'ଣ ଏମିତି ବେପାରୀ ଗୋଟେ ଭଲ ଜିନିଷ ଦେଉଛି, ଏଇଟା ଗୋଟେ କଥା ନା।
ହଁ, ମୁଁ କହିଲି ପରା। ହଁ ଭାଇ। ଏଇଟା ଅଧିକ ଖାଉଛି। ଫାଇନାଲି ଭାଇ ସେ ଆସିଗଲା। ଓ ସେ ପିଲାଟା ତ ଆସିଛି। କେତେ କିଲୋମିଟର ଜାଣିଛୁ ନା? 350 କିଲୋମିଟର ବାଇକ୍ ଧରିକି। ତ ଯିବା, ଚାଲ ଦେଖିବା, ଚାଲ ଏଲାକା ଆସ, ଆମେ ଯିବା ଦେଖିବା।
ହଁ।
ଜାଣିଛୁ, ଆମେ ବ୍ଲଗ୍ କରୁଛୁ ତୋର। ତୁ ମୋତେ ଗୋଟେ କଥା କହ, ବାଇକ୍ ଧରିକି ଆସିଥିଲୁ ନା କ'ଣ ଧରିକି ଆସିଥିଲୁ? ଭିଡ଼ିଓ କରୁନୁ। 350 କିଲୋମିଟର ଗୋଟେ ପିଲା ନେଇକି ଆସିଛି, ଗାଡ଼ି ଧରିକି ଆସିଛି, ବାଇକ୍ ଧରିକି ଆସିଛି, 350 କିଲୋମିଟର।
ଆମ ହିରୋ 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 ଭାଇଲେ।
ଇଏ ହାଇ କରିଦିଅ, ହାଇ କରିଦିଅ, ଭଲସେ ହାଇ କରିଦିଅ।
ଭଲସେ।
ହଁ, ଯିବା ତ ଆମେ, କିନ୍ତୁ ଗୋଟେ କଥା କହ, ତୁ ବାଇକ୍ ଚଲେଇକି କେତେ କିଲୋମିଟର ଚଲେଇଛୁ କହିଦେ।
ଏତେ ସମୟ ଏତେ ଲେଟ୍ କ'ଣ ପାଇଁ ମୋତେ କହିସାର ଆଗେ।
ବାହାରିଲୁ ସେଠୁ 3:30ରୁ ଏଠି ଆସିକି ଏଇখানে ପହଞ୍ଚି। କାମ କ'ଣ ଅଛି?
ନା ନା, ଏତେ ଲେଟ୍ କ'ଣ ପାଇଁ ମୋତେ କହ ସାର୍, ଏତେ ଲେଟ୍ କ'ଣ ପାଇଁ?
ଲେଟ୍ ନୁହଁ, ଲେଟ୍ ମୁଁ ଜଲ୍ଦି ଆସି ପହଞ୍ଚୁଛି।
ଜଲ୍ଦି କାହିଁକି? ଜଲ୍ଦି କୋଉଠି ପହଞ୍ଚିଲୁ? ଏତେ ଲେଟ୍ ଆମେ ତ
350 କିଲୋମିଟର ଗୋଟେ ପିଲା ଗାଡ଼ି ନେଇକି ଆସିଛି, କିଛି କାମ ନାହିଁ।
ଚିକେନ୍ ଖାଇବା, ଚିକେନ୍ ଖାଇବା।
ବସ୍ ଯିବା।
ଆଜ୍ଞା, ଠିକ୍ ଅଛି, ଆମେ ଯିବା। ଲେଟ୍ ତ ବହୁତ ହେଇଗଲାଣି, ଯିବା।
ଦେ ଚାଲ, ଏବେ ଠିକ୍ ହବ। ହଁ, କହ।
ଠିକ୍ ଅଛି, ହେଲା, ଆସୁଛି।
ହଁ, ତୁ ଆସୁଛୁ।
ତ ଏବେ ଏଇ ଆମେ ଯାଉଛୁ, ତ ବହୁତ ଲେଟ୍ ହେଇଗଲାଣି। ଆଉ ସାଇକେଲ ବ୍ୟବସ୍ଥା କିଛି ଆମେ ଆଣିନୁ, କାହିଁକିନା ମୁଁ ଏଠି ସାଇକେଲ ରଖିଛି, ବାକି ବାଇକ୍ ଏଠି ଆମର ତ ନାହିଁ। ଆମେ ବସ୍ରେ ମୁଁ ପଳେଇ ଆସିଲି। ଇଏ ତାର ଏପଟ ସାଇଡ଼୍ରେ ବାଟ କେଉଁ ଗୋଟେ ଜାଣିଛି, କିନ୍ତୁ ଇଏ ଆସିଲା ମାନେ ଲାକା କଥା କହୁଛି। ଆଉ ଇଏ ବାବୁଙ୍କର ତ ବହୁତ ଲେଟ୍ ହେଇଗଲା। ତ ଠିକ୍ ଅଛି, ଆମେ ବାଟରେ ଯାଉଛୁ, ଦେଖିବା କ'ଣ ଆଜି ଖାଇ ପିଇକି ରହିବୁ।
ମୁହଁଟା ଦେଖା। ଏପଟେ ବାଁ ପଟ।
କାହାର?
ଲାଇଟ୍ ଲାଇଟ୍ ତାହେଲେ ଆମେ ଦୁଇ ଜଣ, ଆମ ମୁହଁ ଦେଖାଯାଉ ନା ବାଳ, ତୁ ମୁହଁ ଦେଖିବୁ ନା।
ଏ ବାଳ, ତୁ ଭାଷା କହୁଛୁ।
କହ କହ।
ଏ ହେଉଛି ବବୁଲୁ ହେଲା। ଆଉ ୟା ତ ମୁଁ କିଛି କହିପାରିବିନି ଆଉ।
କାଇଁ?
ନା, କହିପାରିବିନି।
କାଇଁ, ଅସୁବିଧା କ'ଣ?
ନାଇଁ, ବହୁତ କଥା ଅଛି, ଗୁପ୍ତ କଥା କହିହେବ।
ଗୁପ୍ତ କଥା? ଗୁପ୍ତର କଥା ନା ଗୁପ୍ତର?
ମୋ କଥା କେତେ ଦେଖିବୁ।
କାଇଁ, ଆମେ ବ୍ଲକ୍ କରିପାରିବୁ ନା କ'ଣ? ହଁ।
ହେଲା, ତ ଏଇ ଆମେ ବାଟରେ ଯାଉଛୁ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କହୁଥିବେ କି ମାନେ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରୁଛୁ। ପ୍ରକୃତରେ ସେ ଫୋନ୍ କରିଛି, ମୁଁ ତ ଗାଡ଼ି ଚଲାଉଛି। ଆଉ ଆପଣମାନଙ୍କୁ ନାଇଟ୍ ଭିଉଟା ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ତ ଲାକା ଟିକେ ସାମ୍ନାକୁ ଟିକେ ଦେଖାରେ। ଏଇଟା ଆମେ କେଉଁ ଜାଗାରେ ଆସୁଛନ୍ତି ଜାଣିଛୁ କି ଜାଗା ନା?
ଏଇଟା ହେଉଛି ପୁରୀ ଘାଟ ଥାନା।
ମୁଁ ଏଠି ଏତେ ରହିବିନି, ସେ ଜାଗାଟା ଆସୁଛି ହେଲା। ତ ଏ ଭିଉଟା କେମିତି କଣ ଲାଗୁଛି କହିବେ।
କଟକ ଭାଇଚାରା ସହର କଟକର ରାତି।
ହଁ। ବସିକି ସେଠି ଗଣୁ। ଏଇଟା କର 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 କର, ଖାଲି କର, ଖାଲି ଖାଲି ବାଙ୍କ ଖାଲି କରିବୁ, ଆସିବ ସିଧା କି କଣ ଲମ୍ବାଇ କରିବୁ। ବାକି ରହୁଛି, ଆପଣମାନେ ଦେଖନ୍ତୁ, ସେଇଟା ହେଉଛି ବସଷ୍ଟାଣ୍ଡଟା। ଆମେ ବସଷ୍ଟାଣ୍ଡ ସାଇଡ଼ରୁ କଟିକି ପଳେଇବୁ। ଠିକ୍ ଅଛି ଭାଇ, ସେ ତ ଏତେବେଳେ ହେଇଗଲା ଆସିକି ପହଞ୍ଚିବା, ବହୁତ ଲେଟ୍ କରିଦେଲା। ତ ଆଜି ଆମର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ମୁହଁଟା ଅନଉଛୁ କ'ଣ? ଲେଟ୍ ତ କରୁଛୁ, ଅନଉଛୁ କ'ଣ? ଆଉ ଏଇଠି ଆମର ଏଣ୍ଡ କରୁଛୁ। ଆଉ ଏହିପରି ଚ୍ୟାନେଲଟା, ଏହିପରି ଭିଡ଼ିଓଟା ଦେଖିବା ପାଇଁ ଆମର ବ୍ଲଗ୍ଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋର ବ୍ଲଗ୍ ନାଁ ଉତ୍କଳ ଉମା, ଆପଣମାନେ ଦେଖିପାରୁଥିବେ। ତ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।